ବଲାଙ୍ଗୀର ଖୁଜେନ ଗାଁରେ ବୃଦ୍ଧଙ୍କୁ ହାଣି ହତ୍ୟା। ଘର ବାହାରେ ଶୋଇଥିବା ବେଳେ ତାଙ୍କୁ ହାଣି ହତ୍ୟା କରିଛନ୍ତି ୪ ପୁତୁରା। ଗୁଣି ଗାରେଡ଼ିକୁ କେନ୍ଦ୍ର କରି ବା ସନ୍ଦେହ କରି ଏ ହତ୍ୟାକାଣ୍ଡ ଘଟିଥିବା କୁହାଯାଉଛି। ମୃତକ ହେଲେ ବଲାଙ୍ଗୀର ଖୁଜେନ ଗାଁର ତୁଲାରାମ ଜାନି। ତୁଲାରାମ ସୁଲାନା ଜାନିଙ୍କ ଉପରେ ଗୁଣି ଗାରେଡ଼ି କରି ମାରି ଦେଇଥିବାର ସନ୍ଦେହ କରି ୪ ଜଣ ପୁତୁରା ତୁଲାରାମ ଜାନିଙ୍କୁ ହତ୍ୟା କରିଛନ୍ତି। ହତ୍ୟାକାଣ୍ଡ ପରେ ପୋଲିସ ୪ ପୁତୁରାଙ୍କୁ ଅଟକ ରଖି ପଚରାଉଚରା କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ ଜାରି ରଖିଛି।
ଗତକାଲି ରାତିରେ ପ୍ରାୟ 8:30ରେ ଯିଏ ଆମର ଡିସିଜ୍ ଅଛି ତୁଳିରାମ ଜାନି ଦାଦା ଅଛି, ଆଉ ତାକୁ ହତ୍ୟା କରିଛି ତା ପୁତୁରା, ନିଜ ପୁତୁରା, 25 ବର୍ଷର ପିଲା ଅଛି। ତାଙ୍କର ଦାଦା ଆଉ ତା ବାପାଙ୍କ ଭିତରେ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ ଥିଲା, ପୂର୍ବପୁରୁଷ ଜମି ଯେଉଁ ଥିଲା ବଣ୍ଟା କଣ୍ଟ୍ରାକ୍ଟ ପ୍ରୋବ୍ଲେମ୍ ଥିଲା, ସେକୁ ନେଇକି ତାଙ୍କ ପୁତୁରା ହତ୍ୟା କରିଛି ହାଣିକି ତାକୁ, ତା ଦାଦାକୁ ଗୋଟେ କଟୁରୀରେ, ଯେତେବେଳେ ସେ ବାହାରେ ଶୋଇଥିଲା ରାତି ପ୍ରାୟ 8:30 ବେଳେ ଗତକାଲି ରାତିରେ ହାଣି ହତ୍ୟା କରିଛି। ଗୋଟେ କୁରାଢ଼ୀରେ ହାଣି ହତ୍ୟା କରିଛି। ସେ କୁରାଢ଼ୀ କୁ ଲୁଚାଇ ଦେଇଥିଲା। ଆମେ ଆକ୍ୟୁଜ୍କୁ ଆରେଷ୍ଟ କରୁଛୁ। ଆଉ ଡିସିଜ୍କୁ ଯେତେବେଳେ ହସ୍ପିଟାଲ ନିଆହେଲା ସେତେବେଳେ ସେ ରିସିଭ୍ ଡେଥ୍ ହେଇଗଲା। ଏ ସଂକ୍ରାନ୍ତରେ ଆମର ତୁରେକେଲା PS case number 163 registration ହେଇଛି। ହେଲା, ଆସାମୀ ତା ଦୋଷ ସ୍ୱୀକାର କରିସାରିଛି।